ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ବଢ଼ାଇଲା ଲକଡାଉନ। ତାଲାବନ୍ଦ ଅବଧିକୁ ବୃଦ୍ଧି କରିବା ସହ ଏପ୍ରିଲ 30 ପର୍ଯ୍ୟନ୍ତ ରେଳ, ବିମାନ ଚଳାଚଳ ବନ୍ଦ ରଖିବା ପାଇଁ କେନ୍ଦ୍ରକୁ ସୁପାରିଶ କଲା ଓଡ଼ିଶା। ଓଡ଼ିଶା ବଢ଼ାଇଲା ଲକଡାଉନ। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏପ୍ରିଲ 30 ଯାଏ ଜାରି ରହିବ ଲକଡାଉନ। ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଏପ୍ରିଲ 30 ପର୍ଯ୍ୟନ୍ତ ଓଡ଼ିଶାରେ ଲକଡାଉନ ଜାରି ରହିବ। ଏହା ସହିତ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ଦିଆଯାଇଛି। ତା ସହିତ ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍, ବିମାନ ଚଳାଚଳକୁ ସବୁ ବନ୍ଦ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରିଛି ଓଡ଼ିଶା। ଅର୍ଥନୀତି ଅପେକ୍ଷା ମାନବ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ। କରୋନା ମୁକାବିଲା ଲାଗି ଓଡ଼ିଶା ସରକାରଙ୍କ ପକ୍ଷରୁ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, ଲକଡାଉନ ସମୟରେ ଜାରି ରହିବ କୃଷି କାର୍ଯ୍ୟ। ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲକଡାଉନ ସମୟରେ ଜାରି ରହିବ ମଧ୍ୟ ନରେଗା କାମ। ଲକଡାଉନ ସମୟରେ ନରେଗା ଓ କୃଷି କାମ ଜାରି ରହିବ। ଖାଦ୍ୟ ନିରାପତ୍ତା ମାମଲାରୁ ପରିବହନରେ କୌଣସି ବାଧା ସୃଷ୍ଟି କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଏହା ସହିତ ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟ କ୍ୟାବିନେଟରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ନମ୍ବର 4, ଏପ୍ରିଲ 15 ପରେ ରେଳ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ, କହିଲା ଭାରତୀୟ ରେଳବାଇ। ଦେଶବ୍ୟାପୀ 21 ଦିନିଆ ଲକଡାଉନ ଶେଷ ହେବା ପରେ ଏପ୍ରିଲ 15 ତାରିଖରୁ ପୁଣି ଥରେ ରେଳ ଚଳାଚଳ ସଂକ୍ରାନ୍ତରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟକୁ ଗୁରୁବାର ଦିନ ଖଣ୍ଡନ କରିଛି ଭାରତୀୟ ରେଳବାଇ। ଲକଡାଉନ ଉଠିବା ପରେ ପୁଣି ଥରେ ରେଳ ସେବା ଆରମ୍ଭ ହେବ। ଯାତ୍ରୀମାନେ ନୂଆ ନୀତି ଅନୁସରଣ କରିବେ ବୋଲି ଗଣମାଧ୍ୟମ ଗୁଡ଼ିକରେ ପ୍ରକାଶିତ ରିପୋର୍ଟକୁ ଭାରତୀୟ ରେଳବାଇ ଅସ୍ୱୀକାର କରିଛି। ଦେଶର ପରିସ୍ଥିତିକୁ ନେଇ ଭାରତୀୟ ରେଳବାଇ କହିଛି, ବର୍ତ୍ତମାନ ରେଳ ଚଳାଚଳର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଗୁଜବ ତଥା ବିଭ୍ରାନ୍ତିକର ରିପୋର୍ଟରେ ପ୍ରଭାବିତ ହୁଅନ୍ତୁ ନାହିଁ। ନିଷ୍ପତ୍ତି ଗୃହୀତ ହେବା ପରେ ସମସ୍ତଙ୍କ ଅବଗତି ନିମନ୍ତେ ତାହା ଜଣାଇ ଦିଆଯିବ ବୋଲି ରେଳବାଇ ସ୍ପଷ୍ଟୀକରଣ ଦେଇଛି। ନମ୍ବର 5, ରାଜ୍ୟରେ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 44। ରାଜ୍ୟରେ ଆଜି ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଢେଙ୍କାନାଳର 52 ବର୍ଷୀୟା ମହିଳା ହୋଇଥିବା ବେଳେ ଅନ୍ୟ ଜଣ ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର 69 ବର୍ଷୀୟ ପୁରୁଷ। ମେଦିନପୁର ଅଞ୍ଚଳରୁ ଭୁବନେଶ୍ୱର ଆସିଥିବା ଆକ୍ରାନ୍ତ ଜଣକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 44ରେ। ନମ୍ବର 6, ସାରା ଦେଶରେ 5734 ଜଣ କରୋନା ସଂକ୍ରମିତ ଚିହ୍ନଟ। ସେଥିମଧ୍ୟରୁ 166 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ସାରା ଦେଶରେ 5734 ଜଣ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ଭାରତରେ 166 ଜଣଙ୍କର ମୃତ୍ୟୁ ହୋଇସାରିଛି ବୋଲି ଆଜି ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ କରୋନା ସଂକ୍ରମିତଙ୍କ ମଧ୍ୟରୁ ବର୍ତ୍ତମାନ ଦେଶରେ 473 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଦିନକୁ ଦିନ କରୋନା ସଂକ୍ରମିତ ବଢ଼ି ଚାଲିଛି, ଯାହାକୁ ନେଇ ଦେଶବ୍ୟାପୀ ଲକଡାଉନ ଜାରି ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 1135 ଜଣ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 72 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଦିଲ୍ଲୀରେ 669 ଜଣ ଲୋକ କରୋନା ସଂକ୍ରମିତରେ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 9 ଜଣଙ୍କର ମୃତ୍ୟୁ ଘଟି ସାରିଛି। ନମ୍ବର 7, ରାଜ୍ୟରେ ଆଉ ତିନୋଟି ହସ୍ପିଟାଲରେ ହେବ କୋଭିଡ-19ର ପରୀକ୍ଷା, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ପୁଣି ଆଉ ତିନୋଟି ହସ୍ପିଟାଲରେ ହେବ କୋଭିଡ-19 ପରୀକ୍ଷା। ଏନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ବ୍ରହ୍ମପୁରର ଏନ୍କେସିଜି ହସ୍ପିଟାଲରେ ଆସନ୍ତା 12 ତାରିଖରୁ କୋଭିଡ-19ର ପରୀକ୍ଷା କରାଯିବ। ସେହିପରି ଏପ୍ରିଲ 15 ତାରିଖଠାରୁ ବୁର୍ଲା ଭିମସାର ହସ୍ପିଟାଲରେ କୋଭିଡ-19ର ପରୀକ୍ଷା କରାଯିବ ଏବଂ ଏପ୍ରିଲ 17 ତାରିଖରେ ରାଉରକେଲାର ଇସିଜି ହସ୍ପିଟାଲରେ କୋଭିଡ-19ର ପରୀକ୍ଷା କରାଯିବ ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ନମ୍ବର 8, ମୁହଁରେ ମାସ୍କ ନଥିଲେ ଗ୍ରୋସରୀ ସାମଗ୍ରୀ, ପରିବା ଦୋକାନରୁ ପରିବା ମିଳିବ ନାହିଁ। ମାସ୍କ ନଥିଲେ ଗ୍ରୋସରୀ ସାମଗ୍ରୀ ମିଳିବ ନାହିଁ। ମାସ୍କ ନଥିଲେ ମିଳିବ ନାହିଁ ପନିପରିବା। ଖାଲି ଏତିକି ନୁହେଁ, ଏଣିକି ମାସ୍କ ନଥିଲେ ଔଷଧ ଦୋକାନରୁ ମଧ୍ୟ ଔଷଧ ମିଳିବ ନାହିଁ। ଗଞ୍ଜାମ ଜିଲ୍ଲାପାଳ ଆଜି ଏଭଳି ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ନିଆରା ନିଷ୍ପତ୍ତି ନେଇଛନ୍ତି। କୌଣସି ବି ଗ୍ରାହକ ଯଦି ଆଜିଠାରୁ ମାସ୍କ ନ ପିନ୍ଧିବେ, ତେବେ ସେମାନଙ୍କୁ ଗ୍ରୋସରୀ, ପନିପରିବା ଏବଂ ଔଷଧ ମିଳିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଦୋକାନୀମାନେ ନିଜ ନିଜ ଦୋକାନ ଆଗରେ ଏ ନେଇକି ନୋଟିସ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦୋକାନୀମାନେ ନୋଟିସ୍ ଲଗାଇ ନଥିବେ ଏବଂ ବିନା ମାସ୍କରେ ଲୋକଙ୍କୁ ସାମଗ୍ରୀ ଦେଉଥିବେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 9, ଦେଶରେ ପ୍ରଥମ ଘଟଣା, କରୋନା ଭାଇରସରେ ସଂକ୍ରମିତ ହୋଇ ପ୍ରାଣ ହରାଇଲେ ଇନ୍ଦୋରର ଡାକ୍ତର। କରୋନା ଭାଇରସରେ ସଂକ୍ରମିତ ହୋଇ ଦେଶରେ ଜଣେ ଡାକ୍ତର ପ୍ରାଣ ହରାଇଛନ୍ତି। ଏ ହେଉଛନ୍ତି କରୋନା ଭାଇରସରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ଦେଶରେ ପ୍ରଥମ ଡାକ୍ତର। ମଧ୍ୟପ୍ରଦେଶର ଇନ୍ଦୋରରେ ରହୁଥିବା ଏହି ଡାକ୍ତର ଜଣଙ୍କ ନାମ ହେଉଛି ଶତ୍ରୁଘ୍ନ ପଞ୍ଚୱାନୀ। କୋଭିଡ-19ରେ ସେ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଶତ୍ରୁଘ୍ନ ଗୁରୁବାର ଦିନ ସକାଳ 4ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କରୋନା ସଂକ୍ରମିତଙ୍କ ଚିକିତ୍ସା କରୁଥିଲେ, କିନ୍ତୁ ସେ ନିୟମିତ ଭାବେ ଯେଉଁ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ କିଛି ଦିନ ପୂର୍ବରୁ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।